ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା ଓ ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାନେଇ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଥିବାବେଳେ ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବି ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ତେବେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀର ପ୍ରଭାବ ଏବଂ ପାଗ ମେଘୁଆ ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାନେଇ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଛି ଏବଂ ଆଜି ବିଭିନ୍ନ ଜାଗାରେ ଯଦି ଆମେ ଦେଖିବା, ରାଜ୍ୟର ପାଗ ମେଘୁଆ ରହିବା ସହିତ କେଉଁଠି କେଉଁଠି ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା, ଏମିତିକି ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ହେଉଛି ଏବଂ ସ୍ଥାନେ ସ୍ଥାନେ ପବନର ବେଗ ମଧ୍ୟ ଅଧିକ ରହିଛି। ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ମଧ୍ୟ, ଦର୍ଶକ ବନ୍ଧୁ, ଦେଖିବାକୁ ଚାହିଁବୁ ଯେ କେଉଁଭଳି ଭାବେ ରାଜ୍ୟରେ ପ୍ରଭାବ ରହିଛି ଏବେ ବର୍ଷାର ଏବଂ ଆଜି ଆସନ୍ତାକାଲି ପାଇଁ ଦେଖିବା ଯେ କ'ଣ କହୁଛି ପାଣିପାଗ ବିଭାଗ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା। ଯାହା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରେ, ଅର୍ଥାତ୍ ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ପ୍ରବଳ ମାତ୍ରାରେ ବର୍ଷା। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ଅରେଞ୍ଜ ଆଲର୍ଟ ଏଠି ଜାରି ହେଇଛି। ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା, ଇଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ଏବଂ ସ୍ଥାନେ ସ୍ଥାନେ ପବନର ବେଗ 40 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ ବୋଲି କୁହାଯାଉଛି, 30ରୁ 40 କିଲୋମିଟର ପର୍ଯ୍ୟନ୍ତ। ଏବଂ ତାପରେ ଆମେ ଆସିବା ଯେ ୟେଲୋ ଆଲର୍ଟ କେଉଁ କେଉଁ ଜିଲ୍ଲାକୁ ଜାରି ହେଇଛି। ଯେମିତିକି ଆପଣଙ୍କୁ ମୁଁ କହୁଥିଲି ଯେ ଯଦିଓ ଖୋର୍ଦ୍ଧା ଗ୍ରୀନ୍ ଏରିଆରେ ଅଛି, ଯେଉଁ ମ୍ୟାପ୍ରେ ଆମେ ଦେଖାଉଛୁ, କିନ୍ତୁ ଆଜି ପ୍ରବଳ ବର୍ଷା ଆମେ ଏଠି ଦେଖିବାକୁ ପାଉଛୁ। ଏବଂ ଯଦି ଦେଖିବା ଇଏ ଆସନ୍ତା କାଲି ପାଇଁକି, ଯେତେବେଳେ କୁହାଯାଉଛି ଯେ ଖୋର୍ଦ୍ଧା, ପୁରୀରେ ବର୍ଷା ହେବ ନାହିଁ, କାହିଁକିନା ପୁରୀରେ ମଧ୍ୟ ମହାବାହୁଙ୍କ ପାଇଁ ପ୍ରବଳ ଜନଗହଳି ଲାଗି ରହିଛି ଏବଂ ଆମେ ଦେଖିଲେ ଯେ ରଥଯାତ୍ରାକୁ କେମିତି ଭିଜାଇଲା ବର୍ଷା ଏବଂ ବାହୁଡ଼ା ପାଇଁ ମଧ୍ୟ ବର୍ଷାର ଆକଳନ ଅନୁମାନ ଯେତେବେଳେ କରାଯାଉଛି, ଆଉ ଆଜି ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି, ଆସନ୍ତାକାଲି ମଧ୍ୟ ଆଡ଼ପରେ ମହାବାହୁଙ୍କୁ ଦେଖିବା ପାଇଁକି ଅନେକ ଭକ୍ତ ଧାଇଁଯିବେ। ସେ ଜାଗାରେ 22 ତାରିଖ ଅର୍ଥାତ୍ ଆସନ୍ତାକାଲି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଇଏ ସବୁ ଜିଲ୍ଲାକୁ ବର୍ଷା ନାହିଁ। କିନ୍ତୁ ଆସନ୍ତାକାଲି ୟେଲୋ ଆଲର୍ଟ ଜାରି କରାଯାଇଛି କେଉଁ କେଉଁ ଜିଲ୍ଲା ପାଇଁ ଦେଖନ୍ତୁ: ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ମାନେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯଦି ଆମେ ଦେଖିବା ଯାଜପୁର, ଉତ୍ତର ଓଡ଼ିଶା ପାଇଁକି ପ୍ରବଳ ବର୍ଷା। ସେପଟେ ଆଭ୍ୟନ୍ତରୀଣ ଆଡ଼କୁ ଯଦି ଆମେ ଯିବା, ତେବେ ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଇଏ ସବୁ ଜାଗାରେ ମଧ୍ୟ ପ୍ରବଳ ବର୍ଷାର ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଆସନ୍ତାକାଲି ପାଇଁ। ଏବଂ ଏପଟେ ପଶ୍ଚିମରେ ମଧ୍ୟ ବୌଦ୍ଧରେ, ସୋନପୁରରେ ବର୍ଷାର ପରିମାଣ ଯଦିଓ ଟିକେ କମ୍ ରହିବ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଅପେକ୍ଷା, କିନ୍ତୁ ପ୍ରବଳ ବର୍ଷା ହେବ। ଏବେ ଆସିବା 22 ତାରିଖ ଅର୍ଥାତ୍ ସନ୍ଧ୍ୟା ପରକୁ, ଆସନ୍ତାକାଲି ସନ୍ଧ୍ୟା ପରକୁ ଆପଣ ଦେଖିପାରୁଛନ୍ତି ଯେ ଓଡ଼ିଶାର ଅର୍ଦ୍ଧାଧିକରୁ ଅଧିକ ଜିଲ୍ଲାରେ ଆପଣ ଗ୍ରୀନ୍ ଦେଖିପାରୁଛନ୍ତି ଏବଂ ଇଏ ସବୁଜ ରଙ୍ଗ ବୟାନ କରୁଛି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ଷା ଇଏ ସବୁ ଜାଗାରେ, ଯେମିତିକି ଆମେ ଦେଖିବାକୁ ପାଇଥିଲେ ଯେ କୋରାପୁଟରେ କେଉଁଠି ବର୍ଷା ହେଉଥିଲା ଏବଂ ସ୍ଥାନେ ସ୍ଥାନେ ଗଞ୍ଜାମରେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ବର୍ଷା, ବୌଦ୍ଧରେ ଦେଖିବାକୁ ପାଇଥିଲେ ବର୍ଷା, ବରଗଡ଼, ନୂଆପଡ଼ାରେ ବର୍ଷା ଦେଖିବାକୁ ପାଇଥିଲେ ଆସନ୍ତାକାଲି ସକାଳ ସୁଦ୍ଧା, କିନ୍ତୁ ସେଠି ସନ୍ଧ୍ୟାବେଳକୁ ଏଠି ବର୍ଷା ଛାଡ଼ି ଯାଉଛି। କିନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ମାନେ ଉତ୍ତର ଓଡ଼ିଶାରେ ଆସନ୍ତାକାଲି ରାତିକୁ ମଧ୍ୟ ବର୍ଷା ଜାରି ରହିବ। ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସର୍ବାଧିକ ବର୍ଷା କେଉଁଠି ହେବ ନା ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର। ଏପଟେ ପଶ୍ଚିମରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ପ୍ରବଳ ବର୍ଷା, ସମ୍ବଲପୁରରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା। ସ୍ଥାନେ ସ୍ଥାନେ ଝଟକା ପବନର ବେଗ 30ରୁ 40 କିଲୋମିଟର ରହିବ ଏବଂ ଘଡ଼ଘଡ଼ି ଆଉ ବିଜୁଳିର ମଧ୍ୟ ସମ୍ଭାବନା ଅଛି ଏସବୁ ଜିଲ୍ଲାକୁ। ଯଦି ଦେଖିବା 23 ତାରିଖ ଅର୍ଥାତ୍ ତା ପରଦିନକୁ ଯଦି ଆମେ ଆସିବା, ତେବେ 23 ତାରିଖ ଦିନ ଆମେ ଦେଖିବାକୁ ପାଉଛେ ଯେ ପୁଣି ଥରେ ବର୍ଷା ତାର କାୟା ବିସ୍ତାର କରୁଛି ଏବଂ ଯଦି ଦେଖିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶାରେ ବର୍ଷା ଜାରି, ମାନେ ଆସନ୍ତାକାଲି ଜାରି, ଆସନ୍ତାକାଲି ରାତିରେ ମଧ୍ୟ ବର୍ଷା ହେବ ଏବଂ 23 ତାରିଖ ମଧ୍ୟ ଏଠି ବର୍ଷା ଦେଖିବାକୁ ମିଳୁଛି। ଏପଟେ ଯଦି ଆମେ ଦେଖିବା କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମାନେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆକଳନ ଅନୁମାନ କରୁଛି ପାଣିପାଗ ବିଭାଗ ଏବଂ ସ୍ଥାନେ ସ୍ଥାନେ ପବନର ବେଗ 30ରୁ 40 କିଲୋମିଟର ଛୁଇଁପାରେ। ଏବେ ଆସନ୍ତୁ 24 ତାରିଖକୁ। 24 ତାରିଖରେ ଯଦି ଆମେ ଦେଖିବା ଖୋର୍ଦ୍ଧା, ପୁରୀରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଆପଣ ଏଇଠି ଦେଖିପାରୁଛନ୍ତି ଯେଉଁଭଳି ଭାବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଖୋର୍ଦ୍ଧା ଏବଂ ପୁରୀ ଉପକୂଳରେ ମଧ୍ୟ ବର୍ଷା, ଏପଟେ ଜଗତସିଂହପୁରରେ ବର୍ଷା, କେନ୍ଦ୍ରାପଡ଼ାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସାଇନ୍ ଦେଖିବାକୁ ମିଳୁଛି। ଏପଟେ ଉତ୍ତର ଓଡ଼ିଶାରେ, ତମାମ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା, ଯଦିଓ କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା। ଇଏ ଯେଉଁ ଭାରୀ ବାଦଲର ସାଇନ୍, ଇଏ ବୟାନ କରୁଛି ଯେ କେଉଁଭଳି ଭାବେ ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ଏବଂ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକରେ ତାଠୁ ଟିକେ କମ୍ ବର୍ଷା। ଏପଟେ ପଶ୍ଚିମ ଓଡ଼ିଶା ଆସନ୍ତୁ, ସୁନ୍ଦରଗଡ଼, ସମ୍ବଲପୁରରେ 24 ତାରିଖ ଦିନ ବି ବର୍ଷା ଜାରି ରହିବ। ଏବଂ 25 ତାରିଖ ଯଦି ଆମେ ଦେଖିବା, ପୁଣି ଥରେ 25 ତାରିଖ ଦିନ ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକର ଥିଲା ବର୍ଷାର ଜୋନ୍ରେ ବା ୟେଲୋ ଆଲର୍ଟରେ ଏବଂ 22 ତାରିଖରେ ରହୁଛି ତା ଅରେଞ୍ଜ ଆଲର୍ଟରେ, 25 ତାରିଖ ପାଇଁ ମଧ୍ୟ ସେ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ଆକଳନ ଅନୁମାନ କରୁଛି ପାଣିପାଗ ବିଭାଗ। ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର 25 ତାରିଖ ପାଇଁ ବି ଏଇଠି ବର୍ଷାର ଆକଳନ ଏବଂ ସ୍ଥାନେ ସ୍ଥାନେ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ ବୋଲି କୁହାଯାଉଛି। ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ଏଠି ଆଲର୍ଟନେସ୍ ଜାରି କରାଯାଇଛି, ସଚେତନ କରାଯାଇଛି ଯେ ବିଜୁଳି ଘଡ଼ଘଡ଼ି ଯେଉଁ ସମୟରେ ଆସିବ ବା ଯେଉଁ ସମୟରେ ଆମେ ଘଡ଼ଘଡ଼ିର ଶବ୍ଦ ଶୁଣୁ, ବିଜୁଳିକୁ ଦେଖିବାକୁ ପାଉ, ସେ ସମୟରେ ଘରୁ ବାହାରନ୍ତୁ ନାହିଁ ନା ବାହାରନ୍ତୁ ନାହିଁ ଏବଂ ସେଫ୍ ପ୍ଲେସ୍ରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ଯଦି ଚାରି ଚକିଆ ଯାନରେ ଯାଉଛନ୍ତି, ତାହେଲେ ଗାଡ଼ି ଭିତରେ ଆପଣ ସେଫ୍ ଏବଂ ବାଇକ୍ରେ ସେହି ସମୟରେ ଯିବା ଆସିବା କରନ୍ତୁ ନାହିଁ, ଖୋଲା ପଡ଼ିଆକୁ ଯାଆନ୍ତୁ ନାହିଁ। ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ ଏବଂ ମୟୂରଭଞ୍ଜ, କେନ୍ଦୁଝର ପାଇଁ ମଧ୍ୟ 25 ତାରିଖ ପାଇଁକି ବର୍ଷାର ଆଲର୍ଟନେସ୍ ଜାରି, ୟେଲୋ ଆଲର୍ଟ ଜାରି କରାଯାଇଛି ଯେ ଏଠି ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏବଂ ଯେଉଁଭଳି ଭାବେ ଆକଳନ ଅନୁମାନ କରାଯାଇଛି ଯେ ରଥଯାତ୍ରାରେ ବି ବର୍ଷାକୁ ବର୍ଷା ଭିଜେଇଲା ଯେଉଁଠି, ବାହୁଡ଼ାରେ ବି ବର୍ଷା ଭିଜାଇବ ଏବଂ ଖାସ କରି ଉପକୂଳରେ ମଧ୍ୟ ବାହୁଡ଼ାରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗର ଆକଳନ। କିନ୍ତୁ ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ଅଧିକ ବର୍ଷା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.